Hello students, welcome to my channel Advanced Studies Academy. Students, ଆଜି ଆମେ କ୍ଲାସ୍ ଫିଫ୍ଥର ପରିବେଶ ବିଜ୍ଞାନର ଦ୍ୱାବିଂଶ ଅଧ୍ୟାୟକୁ ଆଲୋଚନା କରିବା। ଏହା ହେଉଛି ଆମ ପରିବେଶ ବିଜ୍ଞାନର ଶେଷ ଅଧ୍ୟାୟ। ପାଠଟିର ନାମ ପ୍ରାକୃତିକ ସମ୍ପଦର ବ୍ୟବହାର। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରାକୃତିକ ସମ୍ପଦକୁ ଆପଣମାନେ ଜାଣିଛନ୍ତି କ'ଣ? ପ୍ରାକୃତିକ ସମ୍ପଦ କ'ଣ? ଯେଉଁ ସମ୍ପଦକୁ ମଣିଷ ତିଆରି କରିନାହିଁ ଆଉ ଯେଉଁ ସମ୍ପଦ ମଣିଷର ବ୍ୟବହାରରେ ଆସେ, ତାକୁ ଆମେ ପ୍ରାକୃତିକ ସମ୍ପଦ କହିବା। ଯଥା କ'ଣ? ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ, ସୂର୍ଯ୍ୟକିରଣ ଇତ୍ୟାଦି। ତାହେଲେ ଏଗୁଡ଼ିକ ଆମର ଅତି ମୂଲ୍ୟବାନ ଅଟନ୍ତି। ଏମାନେ ଆମର ଅନେକ କାମରେ ଆସିଥାନ୍ତି। ତାହେଲେ ଏ ସମ୍ପଦମାନଙ୍କର ବିଜ୍ଞାନ ସମ୍ମତ ବ୍ୟବହାର କରିବା ଉଚିତ। ତାହେଲେ ସବୁ ସମ୍ପଦ ମଧ୍ୟରୁ ଆମେ ପ୍ରଥମେ ପଢ଼ିବା ଜଳ ସମ୍ପଦକୁ। ଜୀବଜଗତ ବଞ୍ଚି ରହିବା ପାଇଁ ଜଳ ନିତାନ୍ତ ଆବଶ୍ୟକ ଅଟେ। ଭୂପୃଷ୍ଠରେ ଓ ଭୂ ଅଭ୍ୟନ୍ତରରେ ଯେତିକି ଜଳ ଅଛି, ତାର ମାତ୍ର 1 ଶତାଂଶରୁ କମ୍ ଜଳ ମାନବ ସମାଜ ବ୍ୟବହାର କରେ। ତାହେଲେ ଆମେ ତ ଜାଣିଛୁ ଷ୍ଟୁଡେଣ୍ଟସ୍, ଆମ ପୃଥିବୀକୁ ନୀଳ ଗ୍ରହ କୁହାଯାଏ, କାରଣ ଆମ ପୃଥିବୀର ଚାରି ଭାଗରୁ ତିନି ଭାଗ ଜଳ ଅଟେ। କିନ୍ତୁ ଷ୍ଟୁଡେଣ୍ଟସ୍, ଏହି ଜଳ ମଣିଷର ବ୍ୟବହାର ଉପଯୋଗୀ ନୁହେଁ। ଏହି ଜଳର 100 ଭାଗରୁ ଏକ ଭାଗରୁ ମଧ୍ୟ କମ୍ ଜଳକୁ ମଣିଷ ବ୍ୟବହାର କରିଥାଏ। 100 ଭାଗରୁ ଏକ ଭାଗରୁ ମଧ୍ୟ କମ୍ ଏହି ଜଳ ମଣିଷ ନିଜ ବ୍ୟବହାରରେ ଲଗେଇଥାଏ। ତେଣୁ ଆମେ ଜାଣିଲେ ମଣିଷ କେତେ କମ୍ ଜଳ ପାଇପାରୁଛି। ତେଣୁ ଆମେ ଯଦି ଜଳର ସୁବିନିଯୋଗ ନ କରିବା, ତାହେଲେ ଧୀରେ ଧୀରେ ଭୂସ୍ତରର ଜଳ ତଳକୁ ତଳ ପଳେଇଯିବ। ଆମେ ଦାନ୍ତ ଘଷିଲା ବେଳେ ଜାଣିଛନ୍ତି ଷ୍ଟୁଡେଣ୍ଟସ୍, ଯଦି ଆମେ ପାଣି ପାଇପ୍କୁ 2 ମିନିଟ୍, ମାତ୍ର 2 ମିନିଟ୍ ଯଦି ଆମେ ପାଣି ପାଇପ୍କୁ ଖୋଲା ରଖିବା, ତାହେଲେ କ'ଣ ହେବ? 3 ଲିଟର ଜଳ ନଷ୍ଟ ହେଇଯିବ। ଯଦି ଏପରି ସମସ୍ତେ କରନ୍ତି, ତାହେଲେ ଦିନକ କେତେ ଜଳ ନଷ୍ଟ ହେଲା ଷ୍ଟୁଡେଣ୍ଟସ୍? ତାହେଲେ ମାସକୁ କେତେ ନଷ୍ଟ ହେଲା? ବର୍ଷକୁ କେତେ ନଷ୍ଟ ହେଲା? ଟିକେ ହିସାବ କରିବେ। ଏଥିରୁ ଜଣାଗଲା ଯେ ମାତ୍ର 2 ମିନିଟ୍ ଆମେ ଯଦି ଟ୍ୟାପ୍ ଖୋଲା ରଖିବା, ତାହେଲେ ବହୁତ ଜଳ ନଷ୍ଟ ହେଇଯାଉଛି। ଏହି ଜଳର ସଂରକ୍ଷଣ ହେବା ଉଚିତ। ଆମେ କ'ଣ କରୁଛୁ? କୃଷି, ଶିଳ୍ପ ଓ ଘରୋଇ କାର୍ଯ୍ୟ ପାଇଁ ଆମେ ଭୂଗର୍ଭରୁ ଜଳ ଉତ୍ତୋଳନ କରୁଛୁ ଆଉ ତାର ବ୍ୟବହାର କରୁଛୁ। ଫଳରେ କ'ଣ ହେଉଛି? ଭୂଗର୍ଭର ଜଳ ଉତ୍ତୋଳନ କରି ଆମେ ଯଦି ଆମ କୃଷି କାର୍ଯ୍ୟ, ଶିଳ୍ପ ଓ ଘରୋଇ କାର୍ଯ୍ୟ କରିବା, ତାହେଲେ କ'ଣ ହେବ ଷ୍ଟୁଡେଣ୍ଟସ୍? ଭୂତଳର ଜଳସ୍ତର ତଳକୁ ତଳକୁ ହୋଇଯିବ। ଫଳରେ ଆମେ ଜଳାଭାବକୁ ମୁହାଁଇବା, ଆମକୁ ଜଳାଭାବ ଦେଖାଦେବ। ଏହି ଜଳାଭାବ ଜନିତ ସମସ୍ୟାକୁ ଦୂର କରିବା ପାଇଁ ସବୁଠାରୁ ଉତ୍କୃଷ୍ଟ ଉପାୟ ହେଲା ବର୍ଷା ଜଳ ସଂରକ୍ଷଣ। ତାହେଲେ କ'ଣ କରିବା? ବର୍ଷା ଜଳକୁ ଆମେ ଘରର ଛାତ ଉପରେ ସଂରକ୍ଷିତ ରଖି ତାକୁ ଗୋଟିଏ ଟାଙ୍କିରେ ରଖିବା ଆଉ ଏହି ଜଳକୁ ଆମେ କ୍ଷେତ ବାଡ଼ିରେ ତଥା ଅନ୍ୟ କାମରେ ଲଗାଇବା। ଏହି ବ୍ୟବସ୍ଥାକୁ ବର୍ଷା ଜଳ ଅମଳ ପ୍ରକଳ୍ପ କୁହାଯାଏ। ଆଉ ଏହି ବର୍ଷା ଜଳ ଅମଳ ପ୍ରକଳ୍ପରେ ହିମାଚଳ ପ୍ରଦେଶ ଆଗୁଆ ଅଟେ। ସେ ପ୍ରଥମେ ଏହା କରିଥିଲା। ଆଉ ଏବେ କ'ଣ କରାଯାଇଛି? ନୂଆ ତିଆରି ହୋଇଥିବା ସରକାରୀ ଓ ବେସରକାରୀ କୋଠା ଘରରେ ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ କରିବାକୁ ହିମାଚଳ ପ୍ରଦେଶରେ ବାଧ୍ୟତାମୂଳକ କରାଯାଇଛି। ଏହା ଯଦି ସାରା ଭାରତରେ କରାଯାଏ, ତାହେଲେ ଜଳ ସଂରକ୍ଷଣ ନିଶ୍ଚିତ ଅଟେ। ତାପରେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କ'ଣ ହୁଏ? ବର୍ଷା ଜଳକୁ ଜମିରେ ଛାଡ଼ି ଦିଆଯାଇଥାଏ। ଫଳରେ କ'ଣ ହୋଇଥାଏ? ବର୍ଷା ଜଳକୁ ଯଦି ଆମେ ସମୁଦ୍ରରେ ଛାଡ଼ିଦେବା, ତାହେଲେ ସମୁଦ୍ରର ପାଣି ତ ଲୁଣିଆ ଅଟେ। ତାହେଲେ ମଣିଷର ଜଳ ଭାବ ଦେଖାଦେବ, ମଣିଷକୁ ଜଳାଭାବ ଦେଖାଦେବ।
ଏଣୁ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ଜରୁରୀ ଅଟେ, ସେମାନେ ବର୍ଷା ଜଳର ସଂରକ୍ଷଣ କରିବା ଉଚିତ। ବର୍ଷା ଜଳ ସଂରକ୍ଷଣ କରିବା ପାଇଁ ଆମେ ବିଭିନ୍ନ ସ୍ଲୋଗାନ ଲେଖି ଜନସାଧାରଣଙ୍କୁ ସଚେତନ କରିବା। ଏହାକୁ ଦୈନନ୍ଦିନ ଜୀବନରେ ସମସ୍ତେ ବ୍ୟବହାର କରିବା ଉଚିତ। ତାପରେ ଆମେ ମୃତ୍ତିକା ସମ୍ପଦ ବିଷୟରେ ପଢ଼ିବା। ଜିଆକୁ କୃଷକର ବନ୍ଧୁ କୁହାଯାଏ। କାହିଁକି କୁହାଯାଏ ଷ୍ଟୁଡେଣ୍ଟସ୍? ଜିଆକୁ କୃଷକର ବନ୍ଧୁ କାହିଁକି କୁହାଯାଇଥାଏ? କାରଣ ଜିଆ ମାଟି ତଳେ ରହି ମାଟିକୁ ଫପସା କରିଥାଏ, ମାଟିକୁ ଖୋଳି ଫପସା କରିଥାଏ, ଯଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇଥାଏ ଓ ଚାଷୀକୁ ଭଲ ଫସଲ ମିଳିଥାଏ, କୃଷକକୁ ଭଲ ଫସଲ ମିଳିଥାଏ। ଏଣୁ ଜିଆକୁ କୃଷକର ବନ୍ଧୁ କୁହାଯାଏ। ବିଭିନ୍ନ କୀଟନାଶକ ଓ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଆମେ ଜିଆ ଓ ଅନ୍ୟ ଉପକାରୀ ଜୀବମାନଙ୍କୁ ନଷ୍ଟ କରିଦେଉଛୁ, ଯଦ୍ୱାରା ମାଟିର ଉର୍ବରତା କମିଯାଉଛି। ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ଓ ଏହାର ଉର୍ବରତା ବଢ଼ାଇବା ପାଇଁ ଆମେ ସବୁବେଳେ ଯତ୍ନଶୀଳ ହେବା ଉଚିତ। କ'ଣ କରିବା? କୃଷି ଉତ୍ପାଦନ ପାଇଁ ଆମେ ସାରର ବ୍ୟବହାର ଅତି କମ୍ କରିଦେବା ଓ କୀଟନାଶକ ଔଷଧର ବ୍ୟବହାର ମଧ୍ୟ କମ୍ କରିବା। ଆମେ ଜୈବିକ ଖତ ବ୍ୟବହାର କରିବାକୁ ଧ୍ୟାନ ଦେବା। କୀଟନାଶକ ଔଷଧର ସୀମିତ ବ୍ୟବହାର କଲେ ମୃତ୍ତିକାକୁ ଦୂଷିତ ହେବାରୁ ରୋକାଯାଇପାରିବ। ଗ୍ରାମ ଓ ସହରରେ ଆବର୍ଜନାରୁ ପ୍ଲାଷ୍ଟିକ୍ ଭଳି ପୁନଃ ବିନିଯୋଗ କ୍ଷମତା ନଥିବା ପଦାର୍ଥ ଗୁଡ଼ିକୁ ଅଲଗା କରିବା ଓ ଏଥିରୁ କମ୍ପୋଷ୍ଟ ତିଆରି କରିବା ଆଉ ଏହା ଆମେ ମାଟିରେ ବ୍ୟବହାର କରିବା। ଗୋଟିଏ ଜମିରେ ସବୁବେଳେ ଗୋଟିଏ ପ୍ରକାର ଫସଲ ନ କରି ଆମେ ଭିନ୍ନ ଭିନ୍ନ ଫସଲ କରିବା, ଯଦ୍ୱାରା ମାଟିର ଉର୍ବରତା ବଜାୟ ରହିବ। ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ ଆମେ ବୃକ୍ଷରୋପଣ କରିବା। ତାପରେ ଷ୍ଟୁଡେଣ୍ଟସ୍, ଆମେ ଜଳ ସମ୍ପଦ ବିଷୟରେ ପଢ଼ିବା। ଜଳ ଏକ ମୂଲ୍ୟବାନ, ସରି ଷ୍ଟୁଡେଣ୍ଟସ୍, ତାପରେ ଆମେ ଜଙ୍ଗଲ ସମ୍ପଦ ବିଷୟରେ ପଢ଼ିବା। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ଅଟେ। ତାହେଲେ ଜଙ୍ଗଲ କାହାକୁ ନେଇ ଗଠିତ? ଗଛ, ଲତା ଓ ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ଗଠିତ। ଆମେ ଜଙ୍ଗଲକୁ ଅବିଚାରିତ ଭାବରେ ନଷ୍ଟ କରିବା ନାହିଁ। ଆବଶ୍ୟକ ଅନୁଯାୟୀ ଯଦି ଆମେ ଗଛ କାଟିଲେ, ତା ସ୍ଥାନରେ ଆମେ ନୂତନ ଗଛ ରୋପଣ କରିବା। ଜଙ୍ଗଲରୁ ଅନେକ ଔଷଧୀୟ ବୃକ୍ଷ ଓ ଫଳମୂଳ ମିଳିଥାଏ। ଏହାର ଆମେ ସୁବିନିଯୋଗ କରିବା। ଜଙ୍ଗଲର ପ୍ରାଣୀମାନଙ୍କର ସଂରକ୍ଷଣ କରିବା। ଜଙ୍ଗଲୀ ଜମିରେ ଚାଷ କରି ଆମେ ଫସଲ ଉତ୍ପାଦନ କରିବା ଆଉ ଜଙ୍ଗଲରେ ମୂଲ୍ୟବାନ ବୃକ୍ଷରୋପଣ କରି ଆମର ଅର୍ଥନୀତିକୁ ସୁଦୃଢ଼ କରିବା। ତାପରେ ଆମେ ଆସିବା ଖଣିଜ ସମ୍ପଦକୁ। ଖଣିଜ ସମ୍ପଦ କାହାକୁ କୁହାଯାଏ ଷ୍ଟୁଡେଣ୍ଟସ୍? ମାଟି ତଳୁ ମାଟିକୁ ଖୋଳି ଯେଉଁ ସମ୍ପଦ ବାହାର କରାଯାଏ, ଏହା ମଣିଷର କାମରେ ଆସେ, ତାକୁ ଖଣିଜ ସମ୍ପଦ କୁହାଯାଏ। ଯଥା ଲୁହାପଥରରୁ ଲୁହା ବାହାର କରାଯାଏ, ବକ୍ସାଇଟ୍ରୁ ଆଲୁମିନିୟମ ବାହାର କରାଯାଇଥାଏ। ଏହି ପଥର ଗୁଡ଼ିକୁ ଖଣିରୁ ଖୋଳି ବାହାର କରାଯାଏ। ଆଉ ଏହା ବ୍ୟତୀତ କୋଇଲା, ପେଟ୍ରୋଲିୟମ, ଚୂନପଥର, ମାଙ୍ଗାନିଜ ମଧ୍ୟ ଆମେ ମାଟି ତଳୁ ବାହାର କରିଥାଉ। ତ ଏହି ଜିନିଷ ତିଆରି ହେବା ପାଇଁ ବହୁତ ବହୁତ ବର୍ଷ ଲାଗିଥାଏ। ଏହାକୁ ଆମେ ଯଦି ଅବିଚାରିତ ଭାବେ ବ୍ୟବହାର କରିବା, ଦିନ ଆସିବା ଏଗୁଡ଼ିକ ନଷ୍ଟ ସରିଯିବ ଆଉ ଏହାର ଅଭାବରେ ଆମର ବହୁତ ଅସୁବିଧା ହେବ। ଆଉ ଗୋଟିଏ ଖୁସିର କଥା ଷ୍ଟୁଡେଣ୍ଟସ୍, ଓଡ଼ିଶାକୁ ଖଣିଜ ସମ୍ପଦର ଗନ୍ତାଘର କୁହାଯାଏ, କାରଣ ସାରା ଦେଶର ଗଚ୍ଛିତ ଖଣିଜ ପଦାର୍ଥର 16.8 ଭାଗ ଆମ ରାଜ୍ୟରୁ ମିଳିଥାଏ। ତାହେଲେ କୋଇଲା କ'ଣ ଷ୍ଟୁଡେଣ୍ଟସ୍? ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପ୍ରାକୃତିକ ବିପର୍ଯ୍ୟୟ ହେତୁ ମାଟି ତଳେ ଗଛଲତା ପୋତି ହୋଇ ଅମ୍ଳଜାନର ଅଭାବରେ ଓ ଭୂଭାଗର ଚାପ ଓ ଆଭ୍ୟନ୍ତରୀଣ ତାପ ଯୋଗୁଁ ଏହା କୋଇଲାରେ ପରିଣତ ହୁଏ। ତାହେଲେ ଜାଣିଲେ, କୋଇଲା ତିଆରି ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗେ ଆଉ ଏଥିପାଇଁ ଜଙ୍ଗଲ ନଷ୍ଟ ହେବା ଜରୁରୀ ଅଟେ। ଏଣୁ କୋଇଲାକୁ ଆମେ ଅବିଚାରିତ ଭାବେ ନଷ୍ଟ କରିବା ନାହିଁ। ଆଉ କୋଇଲା ହେଉଛି ଅତି ଦରକାରୀ ଜିନିଷ, କଳକାରଖାନାରେ ଏହା ବ୍ୟବହାର କରାଯାଏ। ତାପରେ ଇଞ୍ଜିନରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। କୋଇଲାରୁ ରୋଷେଇ ମଧ୍ୟ କରାଯାଇଥାଏ ଓ ବିଭିନ୍ନ ଜିନିଷ ମଧ୍ୟ କୋଇଲାରୁ ମିଳିଥାଏ। କୋଇଲା, ପେଟ୍ରୋଲିୟମ, ଧାତବ ପଦାର୍ଥ ଆଦି ସଞ୍ଚିତ ହୋଇ ଲକ୍ଷ ଲକ୍ଷ ବର୍ଷ ଧରି ଭୂଗର୍ଭରେ ସଞ୍ଚିତ ହୋଇଥାଏ। ଆଉ ଏହାକୁ ଯଦି ଆମେ ଶେଷ କରିଦେବା, ତାହେଲେ ଆମର ବହୁତ ଅସୁବିଧା ହେବ। ଏଣୁ ଏସବୁ ସମ୍ପଦର ସଂରକ୍ଷଣ ହେବା ଉଚିତ। ତାହେଲେ ଦେଖିଲେ, ଜଳ ସମ୍ପଦ, ମୃତ୍ତିକା ସମ୍ପଦ, ଜଙ୍ଗଲ ସମ୍ପଦ ତଥା ପ୍ରାକୃତିକ ସମ୍ପଦର ସୁରକ୍ଷା କରିବା ନିହାତି ଜରୁରୀ ଅଟେ। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ପାଠଟିକୁ ପଢ଼ି ନେଲେ ଭଲ ଭାବରେ। ବର୍ତ୍ତମାନ ଏହାର ଅଭ୍ୟାସ କାର୍ଯ୍ୟ କରିବା। 1ରେ ଅଛି, କିଏ କେଉଁ ଘରେ ରହିବ? ଏପଟେ ଅଛି ଖଣିଜ ସମ୍ପଦ, ସେପଟେ ଅଛି ବନ୍ୟ ସମ୍ପଦ। ପ୍ରଥମେ ଅଛି କାଠ। କାଠ କେଉଁ ଘରେ ରହିବ? କାଠ କେଉଁଠୁ ପାଇବା ଆମେ? କାଠ ଆମେ ବନ୍ୟ ସମ୍ପଦ ଅଟେ, ଏହାକୁ ଆମେ ଜଙ୍ଗଲରୁ ପାଇବା। ବକ୍ସାଇଟ୍ ଖଣିଜ ସମ୍ପଦ ଅଟେ। ଲୁହା ଖଣିଜ ସମ୍ପଦ ଅଟେ। ଗଛ ବନ୍ୟ ସମ୍ପଦ। ରୂପା ଖଣିଜ ସମ୍ପଦ। ଝୁଣା ବନ୍ୟ ସମ୍ପଦ ଅଟେ। ହାତୀ ବନ୍ୟ ସମ୍ପଦ। ଚୂନ ପଥର ଓ ସୁନା ଖଣିଜ ସମ୍ପଦ ଅଟେ। ତାହେଲେ ଆମେ 2 ନମ୍ବରକୁ ଆସିବା। କାହାର ସହିତ କାହାର ସମ୍ପର୍କ ଅଛି? ଆଲୁମିନିୟମ। ଆଲୁମିନିୟମର କାହା ସହିତ ସମ୍ପର୍କ ଅଛି? ଆଲୁମିନିୟମରୁ ବାସନକୁସନ ତିଆରି କରାଯାଏ। କୋଇଲା। କୋଇଲା କେଉଁ କାମରେ ଆସେ? ଲୁହା କାରଖାନାରେ କୋଇଲାର ବ୍ୟବହାର କରାଯାଇଥାଏ। ତାପରେ ଗ୍ୟାସୋଲିନ୍। ଗ୍ୟାସୋଲିନ୍ ଉଡ଼ାଜାହାଜ ଚଳାଇବାରେ ଗ୍ୟାସୋଲିନ୍ ବ୍ୟବହାର କରାଯାଇଥାଏ। ନେକ୍ସଟ ଆସିବା 3 ନମ୍ବରକୁ। ଜଙ୍ଗଲ ସମ୍ପଦର କିପରି ଉପଯୁକ୍ତ ବିନିଯୋଗ କରିବ ବା ଉପଯୋଗ କରିବ? କ'ଣ କରିବା? ଜଙ୍ଗଲ ସମ୍ପଦକୁ ଆମେ ଭାବିଚିନ୍ତି ଉପଯୋଗ କରିବା। ଗଛ ନଷ୍ଟ କରିବା ନାହିଁ। ଯଦି ଦରକାର ପଡ଼େ, ଗଛ ନଷ୍ଟ କଲେ, ଗଛ କାଟିଦେଲେ, ତା ସ୍ଥାନରେ ଆମେ ନୂତନ ଗଛ ଲଗାଇବା। ପଶୁ ପକ୍ଷୀମାନଙ୍କର ସଂରକ୍ଷଣ କରିବା। ଜଙ୍ଗଲରେ ମୂଲ୍ୟବାନ ଗଛ ଲଗେଇ ଆମର ଅର୍ଥନୀତିକୁ ସୁଦୃଢ଼ ରଖିବା। ଆଉ ଜଙ୍ଗଲରୁ ଔଷଧ ଓ ଫଳମୂଳ ସବୁ ସଂଗ୍ରହ କରି ଏହାର ବିନିଯୋଗ କରିବା। 4 ନମ୍ବର, ମୃତ୍ତିକା ସମ୍ପଦର କିପରି ବିଜ୍ଞାନ ସମ୍ମତ ଉପଯୋଗ କରିବା? ମୃତ୍ତିକା ସମ୍ପଦରେ କ'ଣ କରିବା ଆମେ? ରାସାୟନିକ ସାରକୁ ବର୍ଜନ କରିବା ଆଉ କମ୍ପୋଷ୍ଟ ସାରକୁ ବ୍ୟବହାର କରିବା। କୀଟନାଶକ ଔଷଧର ଅତି କମ୍ ବ୍ୟବହାର କରିବା। ଜିଆ ଓ ଉପକାରୀ କୀଟମାନଙ୍କର ସଂରକ୍ଷଣ କରିବା। ଗୋଟିଏ ମାଟିରେ ସବୁବେଳେ ଗୋଟିଏ ପ୍ରକାର ଚାଷ କରିବା ନାହିଁ। ତାପରେ 5 ନମ୍ବର, ଯଦି ପୃଥିବୀରୁ ସବୁ କୋଇଲା ସରିଯିବ, ତେବେ କି ଅସୁବିଧା ହେବ? କୋଇଲା କଳକାରଖାନା ଚଳାଇବାରେ ମୁଖ୍ୟ କାମ କରିଥାଏ। ତେଣୁ କୋଇଲା ସରିଗଲେ କଳକାରଖାନା ଚଳାଇବାରେ ଅସୁବିଧା ହେବ। ତାପରେ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବ୍ୟବହାର କରାଯାଏ। ତେଣୁ କୋଇଲା ଯଦି ନ ରହିବ, ତାହେଲେ ଏଥିରେ ଅସୁବିଧା ହେବ। ତାପରେ ଇଞ୍ଜିନ୍ ମଧ୍ୟ କୋଇଲା ଯୋଗୁଁ, କୋଇଲା ଦ୍ୱାରା ଚଳାଯାଇଥାଏ। ରୋଷେଇରେ ମଧ୍ୟ କୋଇଲା ବ୍ୟବହାର ହୋଇଥାଏ। ତେଣୁ କୋଇଲାର ଏଇସବୁ ବ୍ୟବହାର ହେଉଛି। ଆଉ କୋଇଲା ଯଦି ସରିଯାଏ, ଏଇସବୁ ରେ ଅସୁବିଧା ହେବ। ତାହେଲେ ଷ୍ଟୁଡେଣ୍ଟସ୍, ପାଠଟିକୁ ଆମେ ଆଲୋଚନା କରିଦେଲେ, ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆଲୋଚନା କରିଦେଲେ। ଏହା ଥିଲା ଶେଷ ଅଧ୍ୟାୟ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତଥା ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଲିଙ୍କକୁ ଯାଇ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିବେ, ଏହାର ଅଭ୍ୟାସ କରିବେ, ଯଦ୍ୱାରା ଆପଣମାନେ ଆଦର୍ଶ, ନବୋଦୟ ତଥା ବୃତ୍ତି ପରୀକ୍ଷାରେ ସଫଳତା ପାଇବେ। Thank you.